Hello friends, welcome to another new review channel. Hi, hello, namaskar. This is your owner Debabrata Upadhyay. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ, ସେମିତି ମୋତେ ସପୋର୍ଟ କରିଥାନ୍ତୁ ଆଉ ସେମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ବଟ୍ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ସରି, ଓଭର ଏକ୍ସାଇଟେଡ଼ ହେଇଗଲି।
50 रुपया कट ओवर एक्टिंग के वजह।
ହଁ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ? ଭିଡ଼ିଓ ଭଲ ଲାଗୁନି କି? ଏତେ କଷ୍ଟରେ ଆପଣମାନଙ୍କ ପାଇଁ ରିଭ୍ୟୁ କରୁଛି ଆଉ ଯେଉଁଥିପାଇଁ କହୁଛି, ପ୍ଲିଜ୍ ଆପଣମାନେ ସେଥିରେ ଭଲ ପାଇବା ଦେଉଛନ୍ତି, ଏଥିରେ ବି ଯଦି ଆଉଥରେ ଶୁଣିବାକୁ ବି ଚାହୁଁଥିବେ ତ ଏଥିରେ ଟିକେ ଦିଅନ୍ତୁ ନା, ଟିକେ ତାହେଲେ ଟାଇମ୍ କାଢ଼ନ୍ତୁ ଦେଖିବା ପାଇଁ ଭିଡ଼ିଓକୁ। ତ I hope, please guys, request କରୁଛି ଆପଣମାନଙ୍କୁ ଯେ ଦେଖନ୍ତୁ ଟିକେ ଭିଡ଼ିଓ। ଏତେ କଷ୍ଟ କରିକି ଭିଡ଼ିଓ ରିଭ୍ୟୁ କରୁଛି ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଆପଣମାନେ ଯଦି ନ ଦେଖିବେ ତ ମୋତେ ବହୁତ କଷ୍ଟ ଲାଗିବ, କାହିଁକିନା ଏତେ ମେହନତର ଫଳ ଯେଉଁ କହନ୍ତିନି ମିଠା ବୋଲିକି, ତ ସେଇଟା ମୋ ପାଇଁ ପୁରା ଖଟା ହେଇଯିବ। ତ ପ୍ଲିଜ୍ ଗାଇଜ୍, ଅଲରେଡ଼ି ଭିଡ଼ିଓ ମୁଁ ଲେଟ୍ରେ ହିଁ ଛାଡ଼ୁଛି, କାହିଁକିନା ଦଶହରା ଦୀପାବଳି ପାଇଁ ଭିଡ଼ିଓ ଛାଡ଼ି ନଥିଲି। ତ କିଛି କାମ ବ୍ୟସ୍ତ ସକାଶେ ମୁଁ ଛାଡ଼ି ପାରିନଥିଲି। ତ ଏବେ ଫ୍ରିକ୍ୱେଣ୍ଟଲି ଆସ୍ତେ ଆସ୍ତେ କରିକି ଭିଡ଼ିଓ ଯାଉଛି ଆପଣମାନଙ୍କ ପାଖକୁ। ତ ଆପଣମାନେ ସେଇଟାରେ ବି ଟିକେ ଭଲ ପାଇବା ଦିଅନ୍ତୁ guys, please guys, I request, okay? ତ ହୋପଫୁଲି ଆଜି ଗୋଟେ ଭଲ ରିଭ୍ୟୁ ନେଇକି ଆସିଛି, ଯାହାର ମାନେ ଯେଉଁଟା ଗୋଟେ ଗରିବ, ମାନେ ଗୋଟେ ପୁରା ଲୋ କାଷ୍ଟର ଭଲ ପାଇବା ଉପରେ ନେଇକି ଗୀତ। ତ ସେଇଟା ଗୋଟେ କହିବାକୁ ଗଲେ କି ସେମାନେ ଯେଉଁ, I think ମୋ ହିସାବରେ ମୁଁ କହୁଛି, ଲୁଚିକି ଘରୁ ପଳେଇ ଆସିଛନ୍ତି। ଲୁଚିକି ଘରକୁ ଆସିବା ସହିତ ସେମାନେ ନା ଝିଅ ତା ପରିବାରକୁ ଦେଖିପାରୁଛି, ପୁଅର ତ କେହି ପରିବାର I think ନାହାନ୍ତି। ତ ସେମାନେ କଷ୍ଟମଷ୍ଟେ ଚଳିକି ତାଙ୍କ ପେଟ ପାଳନ କରିଛନ୍ତି। ଝିଅ ଏବେ ପିଲା ଜନ୍ମ କରିବ ବୋଲିକି ବହୁତ ମାନେ ସେ ପୁଅ ତାର କ'ଣ କରୁଛି, ଚାଲନ୍ତୁ ଦେଖିବା ରିଭ୍ୟୁ। ତ ତାପରେ ମୁଁ ରିଭ୍ୟୁ ଭିତରେ ହିଁ ଆପଣମାନଙ୍କୁ ସବୁକିଛି ମୁଁ କହିବି। ତ ଏତିକି ଖାଲି ଥିଲା ମୋର ହିଣ୍ଟସ୍, କାହିଁକିନା ଲାଷ୍ଟକୁ ଝିଅ ତା ପରିବାର ସହିତ ମିଶୁଛି। ତ ପରିବାର ସହିତ କେମିତି ମିଶୁଛି, କିଏ ତାକୁ ଆଣିଲା, ତ ଚାଲନ୍ତୁ ରିଭ୍ୟୁ ଦେଖନ୍ତୁ, ତାପରେ ମୁଁ କହୁଛି ତାରି ବିଷୟରେ। ସେଇ ଭିଡ଼ିଓରେ ହିଁ ଆପଣମାନଙ୍କୁ କହିବି ଯେ କେମିତି କ'ଣ ହେଇଛି। ଓକେ, ଆଗ ଚାଲନ୍ତୁ ରିଭ୍ୟୁ ଦେଖିବା, ତାପରେ ମୁଁ କଥା ହେଉଛି। ଓକେ। ଆଚ୍ଛା, ଷ୍ଟାର୍ଟିଂରୁ। ଓ ଗାଁ ମାନଙ୍କରେ ଯେମିତି ହୁଏ, ଯୋଉ ପଇସା ନଥିବ କାହା ପାଖରେ,
ଶୀତ ରାତିରେ ଉଷୁମ ଛୁଆଟେ ତୁ, ସେ ଛୁଆରେ ମୁଁ ମଲି।
ତ ସେଇଥିପାଇଁ ପଇସା ତାଙ୍କ ପାଖରେ ନାହିଁ ଏତେ ବାଟ ଆଗକୁ ଯିବାକୁ, ସେଥିପାଇଁ ଟ୍ରାକ୍ଟରରେ ସମସ୍ତେ ଯାଆନ୍ତି।
ସଜ ସକାଳେ କାକର ବୁନ୍ଦାଟେ ତୁ, ସେଠି ଚମକେ ମୁଁ ଖାଲି।
ତ ଦେଖୁଥାନ୍ତୁ।
ହଁ, ଶୀତ ରାତିରେ ଉଷୁମ ଛୁଆଟେ ତୁ, ସେ ଛୁଆରେ ମୁଁ ମଲି।
ଓ
ସଜ ସକାଳେ କାକର ବୁନ୍ଦାଟେ ତୁ, ସେଠି ଚମକେ ମୁଁ ଖାଲି।
ଝାଟି ମାଟି ମୋ ହୃଦୟ ସାରା ଆଙ୍କିଲୁ ଚିତା କାଇଁ କହରେ, ଏବେ ନିଦରୁ ଚେଇଁ ଉଠିଲେ ସୂରୁଜ ହୁଏ ଖାଲି ରାତିରେ।
ବିଚରା ଏ ହୃଦୟ ତୋ ପ୍ରେମରେ କାହିଁକି ପଡ଼େ ରେ, ବିଚରା ଏ ହୃଦୟ ତୋ ପ୍ରେମରେ କାହିଁକି ପଡ଼େ ରେ।
ପୁରା ସ୍ମୁଥ ବାଜୁଛି ପୁରା। ହାଏ, ସ୍ମୁଥ ଆରେଞ୍ଜମେଣ୍ଟ ଗୁଡ଼ା ବହୁତ ସ୍ମୁଥ ବାଜୁଛି।
ତତେ ମୁଁ ପାଇରେ ସବୁ କିଛି ଆଜି ପାଇଛି, ହଁ ପାଇଛି। ତୋ ହୃଦୟ ଜମିରେ ଜାଗାଟିଏ ବୋଧେ କିଣିଛି।
ହୃଦୟ ଅମିନ କାମ ତୋର ବୋଲି ଜାଣିଛି, ହଁ ଜାଣିଛି, ସେଥିପାଇଁ ତତେ ମନ ମୋର ଆଜି ବିକିଛି।
ଆଜି ପଦ୍ମ ଯାଏ ରେ ଫୁଟି ଚାଲିଲେ ବାଟ ସାରା ତୁହିରେ, ଲକ୍ଷେ ଫଗୁଣ ମଉଳି ଯାଏ ରଙ୍ଗ ଝରେ ଦିନ ରାତିରେ।
ବିଚରା ଏ ହୃଦୟ ତୋ ପ୍ରେମରେ କାହିଁକି ପଡ଼େ ରେ,
କାହିଁକିନା ପରିବାରଠୁ ଦୂରରେ ରହିଲେ ନା ବହୁତ ଅସୁବିଧା ହୁଏ।
କାହିଁକି ପଡ଼େ?
ସେତିକି ସେ କରିଦେଲା ବୋଲିକି ସେ ବହୁତ ଖୁସି ହେଇଗଲା। ଆଉ ଗୋଟେ ଭଲ ପାଇବାର ନା କିଛି ଦେଖାଯାଏନି, ଧନୀ ଗରିବ କିଛି ଦେଖାଯାଏନି। କାଳେ ପଡି ଯାଇଥାନ୍ତା, ରାଗି ଯାଇଛି ସେଥିପାଇଁ ନା। ଦେଖୁଥାନ୍ତୁ, ଦେଖନ୍ତୁ।
ଅବୁଝା ହୃଦୟ ମନ ମନା ହେବ ଜାଣିଛି, ହଁ ଜାଣିଛି, ତୋ ପ୍ରେମରେ ପଡ଼ିକି ସବୁ କିଛି ଭଲ ଲାଗୁଛି।
ଓ ପାଗଳ ପ୍ରେମିକ ପ୍ରେମ ଭିଜୁଛି, ହଁ ଭିଜୁଛି, ତୋ ମନ ଲଫାପାରେ ନା ମୋର ଲେଖି ଦେଇଛି।
ଏ ଗୋଟେ ଗରିବ ଚାଷୀ।
ପ୍ରେମ ଏମିତି ଛୋଟ ଶିଶୁଟେ ଖେଳନା ମାଗେ ମନ ହାଟରେ ଯେତେ
ଯୋଉ ଭଲ ପାଇବା ଗରିବଟି ଅଛି ନା, ସେଠି ଧନୀଟି ନାହିଁ, ବୁଝିଲେ?
ଆଉ ଟିକେ ପଡ଼େ।
ଏଇଟା ଟାଇମ୍, ମାନେ ପିଲା ବାହାରିବା ଟାଇମଟା। ଚାଷୀ ପରିବାର ଯେତିକି ରୋଜଗାର ସେ ସେତିକିରେ କାମ କରୁଛନ୍ତି ନା।
ବିଚରା ଏ ହୃଦୟ ତୋ ପ୍ରେମରେ କାହିଁକି ପଡ଼େ ରେ? ବିଚରା ଏ ହୃଦୟ ତୋ ପ୍ରେମରେ
କାହିଁକି ପଡ଼େ?
ଷ୍ଟୋରି ଯିଏ ଲେଖିଛନ୍ତି ନା, ସାଲ୍ୟୁଟ୍। ତ ହୋପଫୁଲି ରିଭ୍ୟୁ ଏବେ ସରିଲା। ତ ଗୀତର ନାଁ ହିଁ ଜାଣିଲେ, ବିଚାରା ହୃଦୟ। ତ ଡାଇରେକ୍ଟର ହେଉଛନ୍ତି ଦିବ୍ୟଜ୍ୟୋତି ଉଦୟ ସିଂ। ବହୁତ କମାଲ କା ଷ୍ଟୋରି କରିଛନ୍ତି ଆଉ ରୋଲ୍ କରିଛନ୍ତି ଶୋଭନ, ଶ୍ରଦ୍ଧା, ଏ ଦୁଇ ଜଣ ତ ଆହୁରି ଖତରନାକ ଲାଗୁଛନ୍ତି। ଗାଇଛନ୍ତି ହ୍ୟୁମାନ ସାଗର, ଅର୍ପିତା, ମ୍ୟୁଜିକ୍ ସୌମ୍ୟ ଶତପଥୀ, ଲିରିକ୍ସ ରାକେଶ ଦାସ ଆଉ ଆର୍ଟ ଡାଇରେକ୍ଟର ହେଉଛି କୀର୍ତ୍ତି ବଦମାସ ବଣ୍ଟି। ଭାଇ, ତମେ ପୁଣି ହ୍ୟାଟ୍ସଅପ୍। ବିଶ୍ୱଜିତ ଗୁଗୁ ଭାଇ ହେଉଛନ୍ତି କଲର୍ DI। ତ ହୋପଫୁଲି ବିଚାରା ଏ ହୃଦୟ, ମାନେ ହୃଦୟଟା ବିଚାରା ଅଛି, କ'ଣ କଲେ ପୂରଣ ହେବ। ତ ଏମିତି ହିଁ ଭଲ ପାଇବା ସମସ୍ତଙ୍କୁ ଦିଅନ୍ତୁ। ଆଉ ମୋ ତରଫରୁ ମୁଁ କହିବାକୁ ଚାହୁଁଛି କି କେହି ବି କାହାକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି। ଓକେ, ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି, ଛାଡ଼ନ୍ତୁନି, ପାଇବା ପାଇଁ କିଛି ବି କରନ୍ତୁ। ଓକେ, କାହିଁକିନା ଗୋଟେ କଥା କହିବି, ମୁଁ ମୋ କଥା କହୁଛି, ମୋର ନା ଭଲ ପାଇବାଟା ଅଛି, ବଟ୍ ଲୋକ ସେଇଟା ବୁଝିବା ପାଇଁ ଡେରି କରୁଛନ୍ତି। କ'ଣ କରିବି, ସରି, କ'ଣ କରାଯାଇପାରିବ? ବୁଝିବା ପାଇଁ ହିଁ ଡେରି କରୁଛନ୍ତି ନା। କିନ୍ତୁ ମୋ ଭଲ ପାଇବାରେ ନା ବହୁତ ତାକତ ଅଛି, ଏଇଟା ମୁଁ କହୁଛି। କାହିଁକିନା ମୁଁ ଯେଉଁ ଝିଅକୁ ବି ଭଲ ପାଉଥିଲି, ଏବେ ବି ପାଉଛି, କାହିଁକିନା ସିଏ ବି ମୋ ଜୀବନରୁ ମୁଁ ତାକୁ ଛାଡ଼ିପାରିବି ନାହିଁ। ମୁଁ କହିଦେଉଛି ତାକୁ, ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି ସେ ଭିଡ଼ିଓ ଦେଖୁଥିବେ ତ ମୁଁ ସେ ଝିଅକୁ ଛାଡ଼ିପାରିବିନି କି ମୁଁ ଆଉ କାହାକୁ ଆଣିକି ମୁଁ ସେ ଜାଗାରେ ବସେଇ ପାରିବି ନାହିଁ। ସେଇଟା ମୁଁ କରିପାରିବିନି, କାହିଁକିନା ସିଏ ଯଦି ନ ଭଲ ପାଇଲା ତ ମୁଁ କିଛି ବି କହୁନି, କାହିଁକିନା ତା ଉପରେ ଡିପେଣ୍ଡ, ତା କ୍ୟାରିୟର ଉପରେ ଡିପେଣ୍ଡ, ତା ଫ୍ୟୁଚର୍ ଉପରେ ଡିପେଣ୍ଡ। ଯଦି ସେ ରାଜି ଅଛି ତ ପ୍ଲିଜ୍ କମ୍ ବ୍ୟାକ୍। ତ ମୁଁ କିନ୍ତୁ ମୋ ଜୀବନରୁ ମୁଁ ତୁମକୁ କାଢ଼ିପାରିବିନି।
ଆଉ ସେକେଣ୍ଡ ଥିଙ୍ଗ ହେଲା କି ତମମାନଙ୍କୁ କୁହାହେଉଛି ଯେ ଯାହାକୁ ବି ଭଲ ପାଉଛ, ଠିକ୍ ଅଛି, ଯାହାକୁ ବି, ତାପରେ ତମେ ରାଗ, ତାପରେ ତମେ ଗାଳି କର, ତାପରେ ତମେ ଡାଉଟ୍ ବି କର, ତଥାପି ଭଲ ପାଉଛ ତାକୁ, ଘରେ କହିଦିଅ। ଓକେ, ସେମିତି ଇଏ କରନି। ଆଉ ଗୋଟେ କଥା ହେଲା, ଭଲ ପାଇବା ନା ରାଗ, ରୁଷା, ଅଭିମାନ ସବୁ କିଛି ଅଛି। ଗାଳି ବି ଅଛି, ରାଗ ଅଛି, ରୁଷା ଅଭିମାନ ଅଛି, ତାପରେ କଥା କଥାରେ ଫୋନ୍ କାଟିଦେବା, ବ୍ଲାକ୍ ଲିଷ୍ଟ ବଗେରା ବଗେରା ସବୁ କିଛି ଅଛି। ବଟ୍ ସେଇଟାକୁ ସମସ୍ତେ ଆଜିକାଲି ଭୁଲିଯାଅ, କିନ୍ତୁ ତାକୁ ହିଁ ଭଲ ପାଅ। ଆଉ ନିଜକୁ ମାନେ ତାକୁ ତୁମର ଜୀବନସାଥୀ କରିବା ପାଇଁ ବହୁତ ଟ୍ରାଏ କର, ବହୁତ ଏନଫ୍ ଟ୍ରାଏ କର। ଓକେ, ତ ସେଇଭଳିଆ କିଛି। ଆଉ ଗରିବ ଯେଉଁଠି, ଗରିବର ଯେଉଁଠି ଭଲ ପାଇବା ନାହିଁ, ସେଠି ଧନୀର କିଛି ଭଲ ପାଇବା ନାହିଁ, ସେମିତି ସମାନ କିଛି ନାହିଁ। ଧନୀମାନଙ୍କ କ'ଣ ଟଙ୍କା ପଇସାରେ, ମାନେ ଆଜି ଇଏ ଗୋଟେ ଆଇଫୋନ୍ ଧରି ପକେଇଲା, ଆଜି ଗୋଟେ ଅଡି କାର୍ ଧରି ପକେଇଲା, ହିରୋ ଏକ୍ସପ୍ଲସ୍ ଗାଡ଼ି ଧରିଲା, ଦାମୀ ଗାଡ଼ି ଥାର୍ କିଣିଲା। ଭାଇ, ସେଇଟା ଦରକାର ନାହିଁ। ପଇସା ଥିବ ଯଦି ଅଟୋମେଟିକ୍ ଜିନିଷ ଗାଡ଼ି ଆଣିପାରିବ। ଆଉ ପଇସା ଥାଇକି 6 ଲକ୍ଷ ଟଙ୍କା ଦେଇକି ବାଇକ୍ କିଣିକି ଘାଇଁ ଘାଇଁ କରିକି ରାସ୍ତାରେ ବୁଲିବ, ଝିଅ ପିଲା ଅନେଇବ, ଓ କ'ଣ ଚଲଉଛି, ସେମିତି କିଛିରେ ପଇସା ଫରକ ପଡ଼ିବନି ଗାଇସ୍। ତ ଗରିବର ସେଥିରେ ଚାଷୀ ହଉ ପଛେ କି ମୂଲ ଲାଗୁ ପଛେ, ଯାହା ବି ହଉ, ତୁମେ ଯାହା ବି କର ନିଜ ଗର୍ଲଫ୍ରେଣ୍ଡକୁ ଖୁସି ରଖିବା ପାଇଁ, ନିଜ ଫ୍ୟାମିଲିକୁ ଖୁସି ରଖିବା ପାଇଁ ନା, ସେତିକି ଟିକେ କର। ଆଉ ଯଦି ଗର୍ଲଫ୍ରେଣ୍ଡକୁ ଭଲ ପାଉଛ, ତାପରେ ରାଗ, ରୁଷ, ବ୍ଲାକ୍ ଲିଷ୍ଟ କର, ଯାହା ବି କରୁଛ କର, ସେଟା ତୁମ ଉପରେ ଡିପେଣ୍ଡ। କିନ୍ତୁ ଘରେ କୁହ, ଆଉ ଯଦି ତାକୁ ଭଲ ପାଉଛ ବାହା ହେବା ପାଇଁ କୁହ। ଓକେ, ତ ଆଉ କିଛି କହିବି ସି ବହୁତ ଜ୍ଞାନ ହେଇଗଲା, ବହୁତ ଜ୍ଞାନ ହେଇଗଲା। ତ ହୋପଫୁଲି ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। See you in the next review channel. Till then, take care, bye.